ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏହା ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ଅନ୍ତର୍ଗତ ତୀର୍ଥପଡ଼ା ବାଲିଘାଟର ଦୃଶ୍ୟ। ଲଗାଣ ବର୍ଷା ଫଳରେ ଅଟକି ରହିଛି ଶହ ଶହ ଟ୍ରକ୍। ଦେଖନ୍ତୁ, ଟନ୍ ଟନ୍ ବାଲି ନେଇ ଯାତାୟାତ କରୁଥିବା ଟ୍ରକ୍ ଯୋଗୁଁ ରାସ୍ତାର କି ଅବସ୍ଥା। ରାସ୍ତାଘାଟ ସବୁଆଡ଼େ ଜାମ୍, ଲୋକ ଯିବାକୁ ବି ଫାଙ୍କା ନାହିଁ। ଅଟକି ରହିଛି ଟ୍ରକ୍, ଅଟକି ରହିଛନ୍ତି ବିଭିନ୍ନ କାମ ନେଇ କଟକକୁ ଯାଉଥିବା ଲୋକମାନେ। ଏପଟେ ରାସ୍ତାର ଅବସ୍ଥା ଯାହା ତାହା ନ କହିବା ଭଲ। ରାସ୍ତା ନୁହେଁ ତ ମରଣ ଯନ୍ତା।
ଗୋବିନ୍ଦପୁର କେନାଲ ବନ୍ଧ, ଯେଉଁଟାକି ପ୍ରତାପନଗରରୁ ଅଡ଼ଶପୁରକୁ କନେକ୍ଟ ହେଇଛି, ତାର ମଧ୍ୟଭାଗରେ ଥିବା ଝାରପଡ଼ା ଠାରୁ ଖଲରଦା ପର୍ଯ୍ୟନ୍ତ ରାସ୍ତାଟି ଅତ୍ୟନ୍ତ ବିପର୍ଯ୍ୟସ୍ତ। ଯେଉଁ ଅବସ୍ଥାରେ ଲୋକ ଯିବା ଆସିବା କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଉପଲବ୍ଧି କରିପାରୁଥିବେ। ଆମେ ସେଇ ରାସ୍ତାର ମରାମତିକି ଆଖି ଆଗରେ ରଖିକି ଦୀର୍ଘ ଦିନରୁ ଦାବି ହେବା ସତ୍ତ୍ୱେ କର୍ଣ୍ଣପାତ କୌଣସି ପ୍ରକାର ସରକାରୀ କର୍ମଚାରୀ ଏଥିରେ କର୍ଣ୍ଣପାତ କରୁନାହାନ୍ତି କି ବିଧାୟକ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ରାଜରାସ୍ତାର ଅବରୋଧ କରିବା ପାଇଁ ବସିଛୁ ଆଜି। ଯେପର୍ଯ୍ୟନ୍ତ ଏଠି କୌଣସି ସରକାରୀ ଅଧିକାରୀ ଏଠିକି ଆସିନାହାନ୍ତି ଆଉ ଏ ରାସ୍ତାର ପୁନରୁତ୍ଥାନ ପାଇଁ କିଛି କାର୍ଯ୍ୟକ୍ରମ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
ଆଜ୍ଞା, ଆପଣଙ୍କ ଦାବି କ'ଣ ରହିବ ଆଜ୍ଞା?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଏଇ ଯେଉଁ ଅଞ୍ଚଳବାସୀଙ୍କର ଦାବି ଯେ କି ଏଇ ଯେଉଁ 7-8 କିଲୋମିଟର ବାଟ ରହିଯାଇଛି ଯେ କି ପ୍ରଶସ୍ତିକରଣ ହେଇନି। ଦାବି ତ ସବୁବେଳେ ହେଉଛି, କିନ୍ତୁ ପ୍ରଶାସନ ହେଉ କି ବିଧାୟକ ହୁଅନ୍ତୁ, ଏଥିପ୍ରତି ତାଙ୍କର କିଛି ଦୃଷ୍ଟି ନାହିଁ। ଆପଣ ଦେଖୁଥିବେ ଗତକାଲିର ଯେଉଁ ପ୍ରବଳ ଭୀଷଣ ବର୍ଷାରେ ଏ ରୋଡ଼ର ଅବସ୍ଥା କେମିତି। ଏଠି ଯେଉଁ ବାଲି ବୋଝେଇ ଟ୍ରକ୍ ଯାଉଛି, ହେଭି ଟ୍ରକ୍ ସବୁ ଯାଉଛି, ଏ ରାସ୍ତାର କାପାସିଟି ବୋଧେ 10 ଟନ୍ ହେବ କି ନାହିଁ, ସେ କିନ୍ତୁ 20-30 ଟନ୍ ମାଲ ନେଇକି ଯାଉଛି। ତେଣୁକରି ଅବସ୍ଥା ତ ବହୁତ କଦର୍ଯ୍ୟ ହେଲାଣି। ଯେଉଁ କଥା ପଡ଼ିଛି ଯେ କି ଜୀବନ ଆଉ ଜୀବିକା, ସମସ୍ତେ ରୋଡ଼ ଉପରେ କିଏ କୁଆଡ଼େ ଯାଉଛି ନିଜର ଜୀବିକା ନିର୍ବାହ ପାଇଁ, କିନ୍ତୁ ଜୀବିକା ନିର୍ବାହ କରିବା ପାଇଁ ଯେଉଁ ରୋଡ଼ର ଆବଶ୍ୟକ ରହିଛି ସିଏ ବର୍ତ୍ତମାନ ବିପର୍ଯ୍ୟସ୍ତ। ଜୀବିକା ବଞ୍ଚିଲେ ଜୀବନ ବଞ୍ଚିବ।